ରୋହନ, କ'ଣ ଖାଉଛ? ପଖାଳ ଭାତ, କୋବି ଭଜା। ମୋ ପୁଅ ତୋରାଣୀ ପିଇ ଦେଉଛି। ସାଙ୍ଗମାନେ ଦେଖନ୍ତୁ, ପଖାଳ ଭାତ ସାଙ୍ଗକୁ କୋବି ଭଜା, ପତ୍ରକୋବି ଭଜା, ଛୁଇଁ ମସଲା ଦିଆ ଭଜା, ଏଟା ଛୁଇଁ ତରକାରୀ, ଏଠି ଅମୃତଭଣ୍ଡା ଭଜା, ଆଳୁ, ସରି, ବାଇଗଣ, ପିଆଜ, ଲଙ୍କା, ପୁରା ହେଲ୍ଦି ଖାଇବା। ଦେଖନ୍ତୁ, ଯିବା ଖାଇବା। ଆଉ କେ ତୋରାଣୀ ପିଇବ? ଚାଲ, ଗାଧେଇ ପଡ଼ିବ ଖାଇ ଦେଇକି। ଆହୁରି ପିଇବ? ଇସ୍, ତୋରାଣୀ ପିଇଦେଲେ ଭଲ। ତୋରାଣୀ ପିଇଦେଲେ ହେଲ୍ଥ ବଢ଼ିଆ। ବାଇଗଣକୁ ଟିକେ ଚକଡ଼ି ଦେଇକି, ମକଚି ଦେଇକି ଖାଇଦେବା। ଓ, ଖାଇଦିଅ, ଖାଇଦିଅ, ସାଙ୍ଗେ ସାଙ୍ଗେ ଖାଇଦେବା। ମୋ ପୁଅର କୋବି ଭଜା ଭାରି ପସନ୍ଦ ନା, ଖାଲି କୋବି ଭଜା ଖାଉଛି। ମୁଁ କେତେ ଥର ପାଣି ପିଉ ତୋରାଣୀ? ଭାତ ଖାଉନୁ। ପିଆଜ। କୋରା ହୁ କି? ମୁଁ ତ କୋଉଥିରେ ହୁ ପକେଇନି ଲଙ୍କାଗୁଣ୍ଡ। କୋରା ହୁକରେ ପୁଅ। ଆଉ ସାଙ୍ଗମାନେ, ଖାଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଦିଦି ଆସିକି ପହଞ୍ଚିଗଲେ ଆମ ଘରେ। ଭାରି ଖୁସି, ଖୁସି ନ କହିଲେ ନ ସରେ, ହେଲା କି? ବହୁତ ଖୁସି, ବହୁତ ଦିନ ପରେ ଡାକୁଥିଲି।
ଭାରି ଖୁସି, ମୁଁ ନ କହିକି ଆଇଛି ଶ୍ରିୟାଙ୍କୁ ନ
ଆଉ ମୋ ଭିଡ଼ିଓ ତ ଯିଏ ଦେଖୁଛନ୍ତି, ଦିଦିଙ୍କ ଭିଡ଼ିଓ ବି ସିଏ ଦେଖୁଛନ୍ତି ନା କି? ଆଉ କିଛି ନୂଆ କଥା ନା, ସମସ୍ତେ ବହୁତ ଖୁସି ହେଇଯିବେ।
ସପୋର୍ଟ କର ସମସ୍ତେ, ଆଉ ତାଙ୍କୁ ଟିକେ ହେଲ୍ପ କର। ତାଙ୍କର ସବସ୍କ୍ରାଇବର ଜମା ବଢୁନାହାନ୍ତି, ତାଙ୍କୁ ଟିକେ ହେଲ୍ପ କର।
ସବସ୍କ୍ରାଇବର ଟୋଟାଲି ବଢୁନାହାନ୍ତି।
ତାପରେ ଏବେ ଯୋଉ ନୂଆ ଅପଡେଟ୍ ସବୁ ନ୍ୟୁ ଇୟର ଆସିଛି, ତାଙ୍କୁ ଟିକେ ବହୁତ ସାରା ଭଲ ପାଇବା ଦିଅ। ଭାରି ମିକ୍ସିଂ ଫୋନରେ କଥା ହେବା, ପାଖରୁ ମିଶିବା ଭିତରେ ଅଲଗା ନୁହେଁ। ମତେ ଭଲ ଲାଗିଲା ଆସିକି। ମୁଁ ଆସିଥିଲି, କାମ ଥିଲା, ନ ଜଣେଇକି ପଳେଇ ଆସି। ସେ ଭାରି ବ୍ୟସ୍ତ ହେଲେ, କାହିଁକି ଜଣେଇକି ଆସିଲୁ? ଆଉ
ଯାହା ହଉ, ଆଜି ତାକୁ ଆମ ଘରେ ତାଙ୍କ ପାଦ ପଡ଼ିଲା, ମତେ ଏତେ ଖୁସି ଲାଗୁଛି, କଣ ଆଉ କହିବି।
ଚାଲ ଡେଇଁବା ତମ ଗାଁରେ।
ଚାଲ ଡେଇଁବା, ହେଲା, ଲଗେଇ ଦେଇ। ଆଉ ଲାଇନ୍ ତ ନାହିଁ, ଏମିତି ଡେଇଁବା ଆଉ କହିବେ କୁଆଡ଼େ ଧାଇଁ ଆଇଲି ଦିଟା ପାଗଳ ଭାଇ।
ନାଇଁ।
ହଉ, ଚାଲନ୍ତୁ, କଣ ଆସିଲେ ତ ପହଞ୍ଚିଗଲେ।
କେମିତି କଣ ଭିଡ଼ିଓ ରହୁଛି, ଆଗକୁ ଆଗକୁ ଦେଖିବେ।
ହଠାତ୍
ଆଉ ବେଶୀ ସମୟ ରହିବିନି, ଆଉ ଦିନ ମୁଁ ଆସିବି। ଖାଲି ଶ୍ରିୟାଙ୍କୁ ଦେଖା କରିବା ମୁଁ ପଳେଇ ମୋ ଶାଶୁ ଘରକୁ। ମୁଁ ଯେହେତୁ ପାଖରେ ଏଠି ବୋଲି ପଳେଇ ଆଇଲି। ମୁଁ ଯାହାହେଲେ ଯାଇକି ଦେଖା କରିକି ଆସିବି, ଆଗରୁ ଇଚ୍ଛା ଥିଲା, ଆଉ ଆସିଛି। ତାଙ୍କୁ ବହୁତ ସାରା ସପୋର୍ଟ କର, ଭଲ ପାଇବା ଦିଅ, ଆଉ ସମସ୍ତେ ସମସ୍ତଙ୍କୁ ସପୋର୍ଟ କର, ହେଲା? ତାଙ୍କୁ ବହୁତ ସାରା ଭଲ ପାଇବା ଦିଅ।
ବହୁତ କଷ୍ଟ କରୁଛି ନା କି?
ଆଉ ଏ ତମେ ମୋ
ହଁ, ନାଇଁ ନାଇଁ, ମୁଁ କଣ ଚଳିବ।
ଆଉ ସମସ୍ତେ ଭାରି କଷ୍ଟ, ସତ କଥା।
ଭାରି କଷ୍ଟ।
ଭିଡ଼ିଓ ବନେଇବାଟା ଏତେ ସହଜ କଥା ନୁହେଁ, ବହୁତ କଷ୍ଟ ହେଲା, ବହୁତ କଷ୍ଟ। କିନ୍ତୁ ଆଜିକାଲିକା ଡେଟ୍ରେ ଭ୍ୟୁ ଯାଉନି କି ସବସ୍କ୍ରାଇବର ୱାଚ୍ ଟାଇମ୍ ବଢୁନି, ଆପଣମାନେ ଜାଣିଥିବେ।
ଟୋଟାଲି ବଢୁନି।
କେତେ କଷ୍ଟ ଲାଗୁଥିବ କ୍ୟାମେରା ଧରିକି ଭିଡ଼ିଓ ବନେଇବା, ପିଲା ଛୁଆ, ଶାଶୁ ଶ୍ୱଶୁରଙ୍କ କଥା ବୁଝିକି ବହୁତ କଷ୍ଟ। ସମସ୍ତେ ସମସ୍ତଙ୍କୁ ଭଲ ପାଇବା ଦିଅ, ବହୁତ ସାରା ସପୋର୍ଟ କର ଏଇ ଶ୍ରିୟାକୁ। ଯିଏ ମୋ ଭିଡ଼ିଓ ଦେଖୁଛ, ତାଙ୍କୁ ପ୍ଲିଜ୍ ସପୋର୍ଟ କର, ତାଙ୍କୁ ଟିକେ ସବସ୍କ୍ରାଇବର ଦିଅ ତାଙ୍କୁ। ତାଙ୍କର ସବସ୍କ୍ରାଇବରଟା ବଢୁନି, ସେମିତି ଧକେଇ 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 ବଢୁଛି।
ଧକେଇ ଧକେଇ କୋଉଦିନ ବଢିଲେ ବଢୁଛି, ନହେଲେ ନାଇଁ। ଚାଲିଛି ପୁରା ବର୍ଷେ 2 ବର୍ଷ ହେଇଗଲାଣି, ନାଇଁ।
ସବସ୍କ୍ରାଇବର ତ ପୁରା ହେଇଗଲାଣି, ଓପନ ହେଇଗଲାଣି, ସମସ୍ତେ ଦେଖୁଥିବେ ଆଉ।
ଦେଖୁଥିବେ, ଜାଣୁଥିବେ।
ହେଲା।
ହଉ, ଚାଲନ୍ତୁ ସାଙ୍ଗମାନେ, ଆଗକୁ ମିଶୁଛି ଆଉ।
ତାଙ୍କ ଶାଶୁ ମା ଆଇଲେ ଟିକେ ଦର୍ଶନ କରିଦେଇକି ଆସିବା। ହଉ।
ଏଇଠି ସମସ୍ତେ ଆମେ ବସିକି ଖଟି କରୁଛୁ, ଦେଖନ୍ତୁ। ଅନଉନ ମୋ ଆଡ଼େ, ଆଉ ଆଇସ୍କ୍ରିମ୍ ଏନ୍ଜୟ କରୁଛୁ ଆଉ।
ଆଉ ସିଏ ତମ ବି କଣ ତାଙ୍କ ଭିତରେ ହେଇଗଲା ଦିଆଡକୁ ଆଉ।
ଦେଖନ୍ତୁ, ଏଠି ଭାଇ, ଆମ ସାରେ ଆଉ ଦିଦି।
ଭାଇ କାମରୁ ନେଇ ଡାକିକି ପଳେଇ, ଶ୍ରିୟା ଡାକି ଦେଇଛନ୍ତି, ସେ କାମ ଛାଡିକି ପଳେଇ ଆସନ୍ତି। କଣ କହିବ କହିଲ?
ନାଇଁ ନାଇଁ, ତାଙ୍କ ମନ ଦୁଃଖ ହେଇଥାନ୍ତା ନ ଡାକିଥାନ୍ତେ। ସେ କହିଥିଲେ ନା ମତେ, କହିଲେ ଡାକିବ ବୋଲି।
ଭାଇନା ଆଇସ୍କ୍ରିମ, ଚକୋଲେଟ, ଥଣ୍ଡା ସବୁ ନେଇକି, ମିକ୍ସଚର, ବିସ୍କୁଟ, ମିଠା ସିଏ ନେଇକି ଆଇଲେଣି ଆମ ପାଇଁ ଖାଇବା ପାଇଁ।
ଯଦି ଦିଦି ଆସିଲେ।
କଣ ଭାଇ, ଏଇଠି ଆମ ଭାଇନା ଆଉ ସେ ଭାଇନା ଦେଖା ଚିହ୍ନି ପାରିବେନି, ପୁଣି କହିବେ ପିଣ୍ଟୁ ଭାଇନା ନାହିଁ। ଯାହା ନାଁ ତାଙ୍କର ଅଛି ଟାଇଟେଲରେ ସେଇ ପିଣ୍ଟୁ ଶ୍ରିୟା, ପିଣ୍ଟୁ ପିଣ୍ଟୁ ଶ୍ରିୟା। ମୋର ସବୁବେଳେ ସେଇଟା ହଉନି। ଏଇଠି ଭାଇନା ବସିଛନ୍ତି, ସେଇଠି ସେ କ୍ୟାମେରା ଧରିକି ବସିଛନ୍ତି। ଆଉ ଏଇ ଆଉ
ଆଇସ୍କ୍ରିମ୍ ମୁଁ ଦେଖିଲେ ଆଉ ସମ୍ଭାଳି ପାରିବିନି। ନା, ମୁଁ ଖାଇଲି ଖାଇଲି।
କ୍ୟାମେରା ନିଅ ନିଅ, ଟିକେ ନାଉ ନିଅ।
ନାଇଁ।
ରୋହନ ଶୋଇପଡ଼ିଛି?
ନାଇଁ ନାଇଁ।
ଆଉ କେତେ ବୋଲୁଥିଲୁ?
ଆଜି ବହୁତ ଖୁସି ଲୋ ମା, ମୁଁ ଆଉ ନ କହିଲେ ନ ସରେ ମୋ ଖୁସି।
ଇଏ ଆଜି ଖୁସିରେ ଗଡ଼ିବେ ଦେଖିବା।
ମୋ ପାଦ ଆଉ ତଳେ ଲାଗୁନି, ମୁଁ ଖାଲି ଉଡୁଛି, ଉଡ଼ିବି ଆଜି ଆଉ।
ମୋ ମନ ବି ଖୁସି, କାରଣ ଯେହେତୁ ଆମ ଗାଁ ପାଖ ଆଉ ତାଙ୍କର ମୋତେ ଆଗରୁ କଣ୍ଟାକ୍ଟ ଥିଲା ନା, ସବୁବେଳେ କୁହନ୍ତି ଆସିଲେ ଆସିବ ଆମ ଘର ଆଡ଼େ। ମୁଁ ଯିବି ଯିବି, କେତେବେଳେ ତ ଆସିକି ରହିନଥିଲି। ଏମିତିରେ ତ ଦେହ ଖରାପ ଅଛି। ମୁଁ କହିଲି ନାଇଁ, ଏଇଥର ଲାଷ୍ଟ, ଆଉ ଘରକୁ ଆସିପାରିବି ନ ଆସିପାରିବି ଠିକ୍ ନାହିଁ। ଆସିଛି ମାନେ ମୁଁ ଟିକେ ଶ୍ରିୟାକୁ ଦେଖା କରିଦେଇକି ଯିବି। ଭାଇନା।
ସାଙ୍ଗମାନେ ଦେଖନ୍ତୁ, ଆମ ଦିଦି ଏଇଠି ବାହାରିଲେଣି ତାଙ୍କ ଘରକୁ ଯିବେ ବୋଲି।
ଶ୍ରିୟାକୁ ଛାଡ଼ି ଦେଇକି ଯାଉଛୁ।
ପୁଣି ଯେବେ ଫ୍ରି ହେବେ ଟିକେ ଆସିବେ।
ହଁ।
ଆଉ ପୁଣି ଏମିତି ମଜାମସ୍ତି କରିବା।
ଆସିବେ, ଆସିବେ, ଏଇଠି ପାଖରେ ଆସିଲେ ଆସିବେନି?
ମଜାମସ୍ତି କରିବା, ବହୁତ ମଜା କରିବା। କୁଆଡ଼େ ବୁଲିବାକୁ ଟିକେ ଯିବା, ଏ ଆଖପାଖ ଯୋଉ ଭଲ ଭଲ ଜାଗା ଅଛି ଯିବା ଟିକେ। କପିଳାସ ଆଉ ଶ୍ରୀ ଯୋଉ ମନ୍ଦିର, ସାଇ ମନ୍ଦିର।
ଆସିଲେ ଯିବା ଆଉ। ଆଙ୍କ ଭିଡ଼ିଓ ସବୁ ଆଗରେ ଆଗକୁ ଆଗକୁ ବଢିଆ ବଢିଆ ଭିଡ଼ିଓ ପକେଇବେ, ଦେଖିବେ ସାଙ୍ଗମାନେ। ଯୋଉମାନେ ଏପର୍ଯ୍ୟନ୍ତ ନ ସବସ୍କ୍ରାଇବ କରିକି ତାଙ୍କ ଚ୍ୟାନେଲକୁ
ଆମର ଆଗକୁ ଜାଗର ଆସୁଛି, ଜୋରନ୍ଦା ମେଳା ଆସୁଛି, ଆହୁରି କେତେ ବଢିଆ ବଢିଆ ସବୁ ମାନେ ଆସୁଛି।
ଫଙ୍କସନ ଆସୁଛି। ଆଉ ୟାଙ୍କ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯିଏ ସବସ୍କ୍ରାଇବ କରୁନ, ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍, ସେୟାର, କମେଣ୍ଟ କର। ଆଙ୍କୁ ଟିକେ 1Kରେ ପହଞ୍ଚେଇ ଦିଅ। ବହୁତ କଷ୍ଟ କରିକି ତାଙ୍କ ଭିଡ଼ିଓ ତ ଯେଉଁମାନେ ଦେଖୁଛ ଜାଣୁଥିବ, ତାଙ୍କୁ ଟିକେ 1Kରେ ପହଞ୍ଚେଇ ଦିଅ। ମୋ ତରଫରୁ ସମସ୍ତଙ୍କୁ ଶ୍ରିୟା ପାଇଁ ରିକ୍ୱେଷ୍ଟ, ଆଉ ଟିକେ ତମ ସାନ ଭଉଣୀ ବୋଲି ଯଦି ଭାବୁଥିବ, ତାଙ୍କୁ ଟିକେ 1Kରେ ପହଞ୍ଚେଇ ଦିଅ, ବୁଝିଲ? ବହୁତ କଷ୍ଟ କରି ଭିଡ଼ିଓ ବନଉଛନ୍ତି, ସତ କଥା। ହଉ ସାଙ୍ଗମାନେ, ଆମେ ଆସୁଛୁ।
ଆମ ଦିଦି ଏବେ ବାହାରିଲେ।
ଆଙ୍କ ଭିଡ଼ିଓ ଆଜି ସମସ୍ତେ ଫୁଲ୍ ୱାଚ୍ କରି ଦେଖିବ, ନହେଲେ ସବୁ ପେଟ କଣ ହବ, ସତ କଥା।
ପେଟ କଣ ହବ। ଟିକି। ହଁ, ରୋହନ।
ସେଇପଟେ ଯିବା।
ଦେଖିଲ, ଆମ ଘର ସେ ପୁରା ଠିକଣା ରଖିଦେଇକି ପୁରା ଓହ୍ଲେଇଛନ୍ତି ଆସିକି ଏଇଠି। ମାନେ ମୁଁ ଅଧା ବାଟରେ ଯାଇନି। ଏସବୁ ଆମ ବୋଉ, ଇଏ ଆମ ଜେଜେମା।
ଆଉ ପେକେଲେ ଉଡ଼ି।
ଏଇ ମା ବାପା ଘର ଆମର ସେଇଠି ତତେ ଏଇଠି ବାନ୍ଧିକି ରଖିଦେଲି।
ମୁଁ ଯାଉଛି ତାଙ୍କ ସାଙ୍ଗରେ।
ଜାଣିପାରୁଛି ନା?
ଭାଇଙ୍କୁ ତ ନିଦ ଲାଗିଲାଣି, ନହେଲେ ଢୁଳେଇ ହେଉଥିବେ।
ଯାଉଛୁ।
ଯିବେ ଆରି ଦିଦି, କାମ ଲାଗିବ ଟିକେ, ନିଦ ଲାଗିବ ଆଉ।
ଏଇଠି ସବୁ ରଖିଥାଅ, ଆଉ କିଛି କାମ ଦରକାର ନାହିଁ। ଛୁଆ ସବୁ ଅଛନ୍ତି, ଆମେ ଯାଉ ସାଙ୍ଗ। ଭାଇ ଏଇଠି ଛିଡ଼ା ହେଇଛନ୍ତି, ଯାଉଛନ୍ତି। ଚାଲ, ଇଆଡ଼େ ଛାଡ଼ି ଦେଇକି ଗଲି। ଭାଇନା ଖା।
ଗୋଟା ଗୋଟେ ଯିବ ଦେଖିକି। ପୁଅ ଚକୋଲେଟ ନା? ନାଇଁ ନାଇଁ ନାଇଁ, ଆମ ନାଇଁ ନାଇଁ, ଆମ ଚକୋଲେଟ ଖାଇସାରିଲାଣ।
ଖାଇବ ସେ ଖାଉ।
ଯା, ବୋଉ ଯାଉଛି। ତମେ ତ ଆମ ଗାଁ ଝିଅ, କଣ କହିବି? ଯାଉଛି।
ସାଙ୍ଗମାନେ, ଆମ ଦିଦି ତ ଏବେ ଗଲେ ଭାରି ତାଙ୍କ ଘରକୁ। ତ ଆମ ବାବୁ ତାପରେ ଏବେ ଖାଇ ବସିଲେ। ତାଙ୍କ ତ ମିଲ୍ ମିଳିଥିଲା କାମ ଉପରେ କ'ଣ। ତାପରେ ମୁଁ ଘରେ ବନେଇଥିଲି ଅମୃତଭଣ୍ଡା ଭଜା, ଛୁଇଁ ଭଜା, କୋବି ଭଜା, ଆଉ ସେ ତାଙ୍କର ଭାତ, ଡାଲମା, ପନିର ତରକାରୀ।
ପନିର ତରକାରୀ।
ଆଉ ଦେଖନ୍ତୁ ଆମ ଦିଦି କ'ଣ ନେଇକି ଆସିଛନ୍ତି ସବୁ। କ'ଣ କହିବ ଭଗବାନ, କେତେ ସାରା ଜିନିଷ ମୁଁ ନେଇକି ଆସିଛନ୍ତି। କ'ଣ କହିବ ଦିଦି, ତମେ କ'ଣ ପାଇଁ ଏସବୁ ନେଇକି ଆସିଲ କହିଲ? ମୋତେ ଏତେ ଖୁସି, ମୁଁ ଇମୋସନାଲ୍ ହେବା ଉପରେ ସାଙ୍ଗମାନେ କେତେ।
ଆମ ହାତରେ କିଛି ନେଲେନି।
ଆମ ହାତରୁ କିଛି ନେଲେନି, କିନ୍ତୁ ମାନେ ସିଏ କ'ଣ ନେଇକି କେତେ କ'ଣ ଆସିଛନ୍ତି ଦେଖନ୍ତୁ। ଦିଦି, ତମେ ଏତେ ସବୁ ଜିନିଷ କ'ଣ ପାଇଁ ଆଣିଲ ଯେ? ମୋ ଘରେ ଅଲରେଡ଼ି ମାନେ ମୋ ହାତରେ ତମେ କିଛି ଖାଇଲନି। ଆଁ ଆଉ ସବୁ ନେଇକି ଆସିଛନ୍ତି ଦିଦି। ଦେଖନ୍ତୁ, ମାନେ ଏଥିରେ ମିଠା ଅଛି, ଆଉ ପୁଅ ପାଇଁ କୁରକୁରି, ମିକ୍ସଚର ଆଉ ମ୍ୟାରି ବିସ୍କୁଟ, ଚକୋଲେଟ୍ ଏସବୁ ନେଇକି ଦିଦି ଆସିଲେ। ଦିଦି, ବହୁତ ହେଭି ହେଇଗଲା, ମାନେ ଆଣିବାର ବହୁତ ହେଇଗଲା ନା କି? ଏତେ ସାରା ଜିନିଷ ଆଣିବାର ନଥିଲା। ଆଉ ଯାଉ ଆସିଲେ, ଏଇଟା ବଡ଼ କଥା। ମୋତେ ବହୁତ ଖୁସି ଲାଗିଲା। ବହୁତ ଦିନ ହେଲା ମୁଁ ଦିଦିଙ୍କୁ ଡାକୁଥିଲି, ଦିଦି ଆମ ଘରକୁ ଆସ, ଘରକୁ ଆସ। ତ ଦିଦି ଫାଇନାଲି ଆମ ଘରେ ଆସିକି ପାଦ ରଖିଲେ, ବହୁତ ଖୁସି ଲାଗିଲା। ନିହାତି ଭିଡ଼ିଓକୁ ଆଜି ଏନ୍ଜୟ କରନ୍ତୁ, ଭଲ ଲାଗିବ। ଆଉ ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିଦେବେ। ପନିର ତରକାରୀ ଏଠି ଭାଇଙ୍କୁ ଫୋନ୍ କରିଦେଲି, ଭାଇ ଡ୍ୟୁଟି ଉପରୁ ପଳେଇ ଆସିଥିଲେ। ଆଉ କ'ଣ କରିବା, ଗରିବ ଘରେ ତାଙ୍କ ପାଦ ପଡ଼ିଲା, ବହୁତ ଖୁସି ଲାଗିଲା ମଧ୍ୟ ନା କି? ବହୁତ ଖୁସି ଲାଗିଲା। ଆଉ ଚାଲନ୍ତୁ ଯିବା, ମୁଁ ଏସବୁ ରଖିଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। କହିଲ କିଛି ତ? ମୁଁ ମାନେ ଅଚାନକ ଆସିଲେ, ମୁଁ ଖାଇକି ଜଷ୍ଟ ଉଠିଛି, ତାପରେ ସେମାନେ ଆସିଲେ। ଆଉ ମୋ ହାଲତ ପୁରା କେମିତିଆ ଥିଲା। ତମେ କ'ଣ କହିବ? ପୁରା ଖୁସି?
କୁହନି, ମୁଁ ହଇରାଣ ହେଇଗଲି। ମାନେ ଆମ ସୁପରଭାଇଜର ମୋତେ ଆସିକି କହିଲା, ଆଉ ତମ ଘରୁ ଫୋନ୍ କରିଥିଲେ, ଭୁବନେଶ୍ୱରରୁ କିଏ ଆସୁଛନ୍ତି। ମୁଁ କହିଲି, ଆରେ ମୋର ମନେ ପଡ଼ିଲାନି। ସତ କଥା, ସେ ଆଜି ଆସିବା କଥା। ଆସିକି ମାନେ କାମ ଉପରୁ ପଳେଇ ଆସିଲି। ମୋତେ ମିଲ୍, ମୁଁ କହିଲି ମୋତେ ମିଲ୍ ଦେଇଦିଅ, ମୁଁ ଘରକୁ ପଳେଇବି ନେଇକି।
ଘରେ ଖାଇଦେବେ ଆଉ।
ତାପରେ ଖାଇକି ସାଙ୍ଗେ ସାଙ୍ଗେ ଯିବି, କାହିଁକିନା ଦିଦି ଗଲେ ଖାଇକି ମୁଁ ସାଙ୍ଗେ ସାଙ୍ଗେ ଡ୍ୟୁଟି ଉପରକୁ ଯିବାର ଅଛି, ନହେଲେ ପୁଣି କେତେ ପ୍ରକାର ଶୁଣିବାକୁ ପଡ଼ିବ।
ହଁ, ହଉ ଚାଲନ୍ତୁ, ଭାଇ ତାଙ୍କର ଖାଉଛନ୍ତି। ଏସବୁ ଯେଉଁ ଦିଦି ନେଇକି ଆସିଛନ୍ତି, ମୁଁ ତାକୁ ରଖିଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି।